ପଦ୍ମ ଧରିଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି। ତାଙ୍କୁ ସମର୍ଥନ ଦେଇଛି ବିଜେଡି। ଆଜି ସେ ଆନୁଷ୍ଠାନିକ ଭାବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। ଦଳରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ନିଜ ସାମର୍ଥ୍ୟ ଅନୁସାରେ ସେ ରାଜ୍ୟର ବିକାଶ ଏବଂ ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଛନ୍ତି। ତାଙ୍କର ଯୋଗଦାନ ସମ୍ପର୍କରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା ରହିଛି। ବିଜେଡିକୁ ସମର୍ଥନ ମାଗିଥିଲୁ ଏବଂ ସେମାନେ ଦେଇଥିବାରୁ ଧନ୍ୟବାଦ। ଆରୋପ ଅଭିଯୋଗରେ ସମାଜର ବିକାଶ ହୋଇପାରେ ନାହିଁ। ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ବି ଦେବାକୁ ହେବ।
ଠାରୁ ଗଠନମୂଳକ ସହଯୋଗ କାମନା କରୁଛି ଏବଂ ଯିଏ ବି
ବିଭିନ୍ନ ବିଲ୍ ଅନୁମୋଦନ ବେଳେ ରାଜ୍ୟସଭାରେ ବିଜେପି ଅସୁବିଧାରେ ପଡୁଥିଲା। ଏବେ ସେ ଅସୁବିଧାରୁ ରକ୍ଷା ପାଇବୁ ବୋଲି କହିଛନ୍ତି ବସନ୍ତ ପଣ୍ଡା। ବିଜେପି ସାଲିସବିହୀନ ରାଜନୀତିରେ ବିଶ୍ୱାସ କରେ।
ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ରୂପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ତାଙ୍କର ପ୍ରାର୍ଥିତ୍ୱ ମୋଦିଜୀଙ୍କର ମୂଳମନ୍ତ୍ର ସବକେ ସାଥ ସବକେ ବିକାଶ ଆଉ ସବକୁ ବିଶ୍ୱାସରେ ନେଇକରି ଦେଶ ଏବଂ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ନେଇ କଂଗ୍ରେସର କଡ଼ା ପ୍ରତିକ୍ରିୟା। ଏହା ଉଭୟ ଦଳରେ ଥିବା ଅନୈତିକ ଗଠବନ୍ଧନର ପରିପ୍ରକାଶ ବୋଲି କଂଗ୍ରେସ କହିଛି। ବିରୋଧୀ ଅନୁଗ୍ରହ କରିବା ଏବଂ ଶାସକ ଦଳ ଅନୁଗ୍ରହ ନେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଅଶ୍ୱିନୀଙ୍କୁ ହଠାତ୍ ବିଜେପି ପ୍ରାର୍ଥୀ କରୁଛି, ତାପରେ ବିଜେଡିର ସମର୍ଥନ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜନୀତିରେ ବର୍ତ୍ତମାନ ସମୀକରଣ ବଦଳୁଛି। କିନ୍ତୁ କଂଗ୍ରେସ ଯେଭଳି ଭାବରେ କଡ଼ା ପ୍ରତିକ୍ରିୟା ରଖୁଛି, କାହିଁକିନା ଆପଣ ଯଦି ଦେଖିଥିବେ ରାଜ୍ୟ ରାଜନୀତିରେ ସବୁବେଳେ ବିଜେଡି କହି ଆସିଛି ଯେ ବିଜେପି ଏବଂ କଂଗ୍ରେସ ଠାରୁ ବିଜେଡି ସମଦୂରତା ରକ୍ଷା କରୁଛି, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ଯେ ସମୀକରଣ ଧୀରେ ଧୀରେ ବଦଳୁଛି।
ଦେଖନ୍ତୁ ନଳିନୀ, ଆପଣ ଯେଭଳି କହୁଥିଲେ ଯେ ରାଜ୍ୟ ରାଜନୀତିରେ ନିର୍ବାଚନ ପୂର୍ବରୁ ବିଜେଡିର ଯେଉଁ ସମଦୂରତା ସମୀକରଣ, ରାଜନୀତିର ସମୀକରଣ, ଏ ଫଣ୍ଡା ବର୍ତ୍ତମାନ ବଦଳିଛି, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆପଣ କିଛି ଦିନ ପୂର୍ବ କଥା ଯଦି ଦେଖିବେ ଯେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦାନ ଦେବାଠୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ଏକକ ନିର୍ବାଚନକୁ ନବୀନ ପଟ୍ଟନାୟକ ସମର୍ଥନ କରିବା ଏବଂ ତାପରେ ଅନ୍ୟକୁ ନେଇକି ଯେଉଁ ଦଳୀୟ ମନୋଭାବ ବିଜେପି ଏବଂ ବିଜେଡ଼ିର ଥିଲା ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଗତକାଲି ଯେଉଁ ବିଜେଡ଼ି ଘୋଷଣା କରିଥିଲା ତାର ରାଜ୍ୟସଭା ପ୍ରାର୍ଥୀ, ଦୁଇ ଜଣଙ୍କ ପ୍ରାର୍ଥୀତ୍ୱକୁ ଘୋଷଣାକୁ ନେଇ କୌଣସି ରାଜନୀତିକ ନାହିଁ, କାରଣ ସସ୍ମିତ ପାତ୍ର ହୁଅନ୍ତୁ ବା ଅମର ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଏବଂ ବିଜେପିକୁ ଛାଡ଼ିକି ସେମାନେ ଜିତେଇ ପାରିବେ, ତେଣୁ ଘୋଷଣା କରାଯାଇଛି। କିନ୍ତୁ ତୃତୀୟ ପ୍ରାର୍ଥୀ ଯିଏ ରହିଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ପ୍ରଥମେ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଭାବରେ ଏବଂ କିଛି ସମୟ ପରେ ବିଜେପିର ଟ୍ୱିଟ୍ ଆସିଲା, ତାପରେ ପୁଣି ପ୍ରତିକ୍ରିୟା ରଖିଲେ ଯେ ବିଜେପିର ପ୍ରାର୍ଥୀ ଏବଂ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା କହିଥିଲେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଅନୁରୋଧ କରିଥିଲେ, ତେଣୁ ପ୍ରାର୍ଥୀ କରାଗଲା। ଆକୁ ନେଇକି ବର୍ତ୍ତମାନ ରାଜନୈତିକ ସମୀକରଣ କ'ଣ ହେଉଛି ବା ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ବିଜେପିକୁ ଏବଂ ବିଜେଡିକୁ ଯଦି ଦେଖିବେ ପରସ୍ପର ଯେଉଁ ନିର୍ବାଚନ ବେଳେ ଯେଭଳି ମୁହାଁମୁହିଁ ହେଉଥିଲେ ଏବଂ ଉଭୟ ସମଦୂରତା କଥା ଉଭୟ ପାର୍ଟିଙ୍କଠୁ କଂଗ୍ରେସ ଏବଂ ବିଜେପିଠୁ କହି ଆସୁଥିଲା ବିଜେଡି, ତେଣୁ ନିଶ୍ଚିତ ତାକୁ ନେଇକି ରାଜନୈତିକ ସମୀକରଣ ରାଜ୍ୟରେ ବଦଳିବାକୁ ଯାଉଛି, ଏ ଚର୍ଚ୍ଚା ହେଉଛି। ଏବଂ କଂଗ୍ରେସ ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେଉଁ ପ୍ରେସମିଟ୍ କରିଥିଲେ ସିଧାସଳଖ ଆରୋପ ଆଣିଛନ୍ତି ଯେ ଦୁଇ ପାର୍ଟି ଭିତରେ ଯେହେତୁ ଗଠବନ୍ଧନ ଅଛି, ଭିତରେ ବୁଝାମଣା ରହିଛି, ତେଣୁ ବିଜେପିର କୌଣସି ନୈତିକ ଅଧିକାର ନାହିଁ। ଆପଣ ଜାଣିଛନ୍ତି ବିଜେପିର ସଂଖ୍ୟା ଦୃଷ୍ଟିରୁ ବିଧାନସଭାରେ ବିରୋଧୀ ଦଳର ଭୂମିକା ଅଛି, ଆଗକୁ ବିଧାନସଭା ଆସୁଛି। ତେଣୁ କଂଗ୍ରେସର କହିବା କଥା, ବିରୋଧୀ ଭୂମିକାରେ ବସିବାର ଆବଶ୍ୟକତା ବା ନୈତିକ ଅଧିକାର ବିଜେପି ହରାଇ ସାରିଛି, କାରଣ ବିଧାନସଭା ପୂର୍ବରୁ ଯେଭଳି ଭାବରେ ସମର୍ଥନ ଦିଆନିଆ ଚାଲିଛି, ଏହା ନିଶ୍ଚିତ ଭାବରେ ଏକ ବିରୋଧୀ ଦଳ ଠିକ୍ ଭାବରେ ତା କାର୍ଯ୍ୟ କରିପାରିବେ ନାହିଁ, ଏକଥା କଂଗ୍ରେସ ଅଭିଯୋଗ ଆଣିଛି। ଏବଂ ରାଜ୍ୟ ରାଜନୀତିର ଯେଉଁ ସମୀକରଣ ଥିଲା ତାହା ବର୍ତ୍ତମାନ ବଦଳିବାକୁ ଯାଉଛି ଏବଂ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବା, ବିଜେଡି ଘୋଷଣା କରିବା, ଆକୁ ନେଇକି କେଉଁଠି ନା କେଉଁଠି ବିଜେପି ଏବଂ ବିଜେଡି ଭିତରେ ଏକ ପ୍ରକାର କିଛି ବୁଝାମଣା ହେଇଛି, ପଲିଟିକାଲ ଡିଲ୍ ହେଇଛି, ଏଭଳି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତି।
ନିହାତି ଭାବରେ ପ୍ରଶାନ୍ତ, ଯେତେବେଳେ ବିଜେପିର ରାଜ୍ୟସଭା ପ୍ରାର୍ଥୀକୁ ବିଜେଡି ସମର୍ଥନ କରୁଛି ଏବଂ କଂଗ୍ରେସ ଏହାକୁ କଟାକ୍ଷ କରୁଛି, ନିହାତି ଭାବରେ ଆଗାମୀ ଦିନରେ ଏ ଚର୍ଚ୍ଚା କେଉଁ ଦିଗକୁ ଯାଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର।